ରିମାଣ୍ଡରେ ମାନସ ସ୍ୱାଇଁ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କ ସମେତ ୪ ଜଣଙ୍କୁ ୫ ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ଆଜି ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ରିମାଣ୍ଡ ପାଇଁ ଆବେଦନ କରିଥିଲା। ତେବେ ୪ ଜଣଙ୍କୁ ୫ ଦିନିଆ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ରାଉତ, ରଞ୍ଜନ ନାୟକ, ନିରଞ୍ଜନ ସେଠୀ ଏବଂ ଝୁନା ଭୋଇଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ନେଇ ଆମ ଭଦ୍ରକ କରେସ୍ପଣ୍ଡେଣ୍ଟ ତପନ ସ୍ୱାଇଁ ଆମ ସହିତ ଯୋଡ଼ୁଛନ୍ତି। ତପନ, ୫ ଦିନ ରିମାଣ୍ଡ ଅନୁମତି ମିଳିଛି, ଏହା ଯଥେଷ୍ଟ ହେବ କି କ୍ରାଇମବ୍ରାଞ୍ଚ ପାଇଁ? କାରଣ ୧୦ ଦିନ ଆଶା କରୁଥିଲା କ୍ରାଇମବ୍ରାଞ୍ଚ।
ବିଭୁ, ଦେଖନ୍ତୁ, ଆଜି ଯୋଉ ଶର୍ମିଷ୍ଠା ରାଉତଙ୍କୁ ଆଜି ଯୋଉ ଗିରଫ କରିଛି କ୍ରାଇମବ୍ରାଞ୍ଚ, ଶର୍ମିଷ୍ଠା ସାହୁ ଏବଂ ଝୁନୁ ଭୋଇଙ୍କୁ ଆଜି ଭଦ୍ରକରୁ ଆଣି ତିହିଡି ଥାନାରେ ତାଙ୍କୁ ଜେରା କରାଯାଇଥିଲା ଏବଂ ପରେ ଚାନ୍ଦବାଲି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ୧୦ ଦିନ ରିମାଣ୍ଡରେ ନେବ ବୋଲିକି ଆପ୍ଲାଏ କରିଥିଲେ, କିନ୍ତୁ ମାଜିଷ୍ଟ୍ରେଟ ତାଙ୍କୁ ୫ ଦିନ ଧରି ରିମାଣ୍ଡ ଦେଇଛନ୍ତି। ୪ ଜଣଙ୍କୁ ୫ ଦିନିଆ ରିମାଣ୍ଡ ଦେଇଛନ୍ତି। ସେ ଶର୍ମିଷ୍ଠା ରାଉତ, ଝୁନୁ ଭୋଇ, ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକ, ଏଇ ୪ ଜଣଙ୍କୁ ୫ ଦିନ ପାଇଁ ୨୯ରୁ ୩ ତାରିଖ ପର୍ଯ୍ୟନ୍ତ ୫ ଦିନ ରିମାଣ୍ଡ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତପନ, ଆମେ ଦେଖୁଥିଲେ ଶର୍ମିଷ୍ଠାଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଆଜି ଯେତେବେଳେ ପୋଲିସ ବା କ୍ରାଇମବ୍ରାଞ୍ଚ କୋର୍ଟରେ ହାଜର କରିଛି, ସେ ସମୟରେ ଶର୍ମିଷ୍ଠାଙ୍କ ବଡି ଲାଙ୍ଗୁଏଜ କ'ଣ କହୁଥିଲା, ହାବଭାବ କ'ଣ କହୁଥିଲା?
ବିଭୁ, ଦେଖନ୍ତୁ, ଆଜି ଯେତେବେଳେ ଶର୍ମିଷ୍ଠାଙ୍କୁ ଅଣା ହେଇଥିଲା, ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ଆମକୁ ଖବର ଦେଇଥିଲେ, ଯାହା ଜାଣିଥିଲୁ ଯେ ନଳାଙ୍ଗରୁ ଯେତେବେଳେ ଆଣିଥିଲେ, ତାଙ୍କୁ ଆଣିକି ପ୍ରଥମେ ତିହିଡି ଥାନା ପରିସର ମଧ୍ୟରେ ତାଙ୍କୁ ରଖାହେଇଥିଲା ଏବଂ ତିହିଡି ଥାନା ପରିସରରେ ତାଙ୍କୁ ବହୁତ ସମୟ ଧରିକି ତାଙ୍କ ସହିତ ଆଲୋଚନା ହେଇଥିଲା। ବିଭିନ୍ନ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ଯୋଉ ଏସଡିଓ ଡିଏସପି ଥିଲେ କଳ୍ପନା ସାହୁ ଏବଂ ତାଙ୍କର ଆଉ ୪ ଜଣ ସହଯୋଗୀ ଥିଲେ, ସେମାନେ ଦୀର୍ଘ ସମୟ ଧରି ତାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ତାଙ୍କୁ ଚାନ୍ଦବାଲି କୋର୍ଟକୁ ଆଣିଥିଲେ ଏବଂ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ କଲା ପରେ ୧୦ ଦିନ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ଆପ୍ଲାଏ କରିଥିଲେ, କିନ୍ତୁ ଜିଲ୍ଲା ଚାନ୍ଦବାଲି କୋର୍ଟ ତାଙ୍କୁ ୫ ଦିନ ରିମାଣ୍ଡ ଦେଇଛନ୍ତି। ବିଭୁ।
ଓକେ ତପନ, ଅନ୍ୟପଟେ ଶର୍ମିଷ୍ଠା ରାଉତଙ୍କୁ ନେଇ ଚର୍ଚ୍ଚା ତ ହେଉଛି ଏବଂ କେମିତି ଅପହରଣ କରାଗଲା ତାକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। ସେ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେଉଁ ଦିଗ ଉପରେ ଗୁରୁତ୍ୱ ଦେବ ଏବଂ ରିମାଣ୍ଡ ସମୟରେ କାହା ଉପରେ ଫୋକସ୍ କରିପାରେ?
ବିଭୁ, ଦେଖନ୍ତୁ, ତାଙ୍କ ପାଇଁ ଯୋଉ ରିମାଣ୍ଡ ନେବା ପାଇଁ ଯୋଉ କ୍ରାଇମବ୍ରାଞ୍ଚ କରିଛନ୍ତି, ହତ୍ୟା, ଅପହରଣ ଏବଂ ଯୋଉ ତାକୁ ଯୋଉ ନଷ୍ଟ କରାହେଇଛି, ତାଙ୍କର ଯୋଉ ପ୍ରମାଣ ନଷ୍ଟ, ସେ ତାହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ଏଇ ଯୋଉ ରିମାଣ୍ଡ ନେଲା ପରେ ନିରଞ୍ଜନ ସେଠୀ ହୁଅନ୍ତୁ ବା ରଞ୍ଜନ ନାୟକ ହୁଅନ୍ତୁ, ତାଙ୍କ ସହିତ ଶର୍ମିଷ୍ଠାର କଣ ସମ୍ପର୍କ ଅଛି ଏବଂ କେମିତି ହତ୍ୟା କରାଯାଇଥିଲା, ସେ ସମ୍ପର୍କରେ ବିସ୍ତୃତ ଯୋଉ ଆଲୋଚନା ହବ।
ଓକେ ତପନ, ଅନ୍ୟପଟେ ଆଜି ବସ୍ରୁ ଶର୍ମିଷ୍ଠାଙ୍କୁ ଗିରଫ କରାଯାଇଥିଲା, ସେ ସମୟର ପରିସ୍ଥିତି କ'ଣ ଥିଲା? ତପନ, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ତପନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆଜି ୫ ଦିନିଆ ରିମାଣ୍ଡ ଅନୁମତି ମିଳିଛି ଏବଂ କ୍ରାଇମବ୍ରାଞ୍ଚ ୧୦ ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ ୫ ଦିନ ମିଳିଛି। ଆଶା କରାଯାଇପାରେ ଏହି ୫ ଦିନ ଭିତରେ କ୍ରାଇମବ୍ରାଞ୍ଚ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବ ଏବଂ ଯାହା ସବୁ ରହସ୍ୟ ରହିଛି ତାହା ମଧ୍ୟ ଲୋକଲୋଚନକୁ ଆସିପାରିବ।